ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ପ୍ରତି ମାସରେ ସରକାର ଆପଣଙ୍କୁ ଦେଉଛନ୍ତି 1000 ଟଙ୍କା। ଶୀଘ୍ର କରନ୍ତୁ ଆବେଦନ ଆଉ ଉଠାନ୍ତୁ ଏହାର ଲାଭ। ଛାତ୍ରଛାତ୍ରୀ ହୁଅନ୍ତୁ କି ସାଧାରଣ ଜନତା, ପ୍ରତ୍ୟେକ ବର୍ଗ ପାଇଁ ଭିନ୍ନ ଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବିଶେଷ କରି ବୟସ୍କ, ଶିଶୁ ଏବଂ ମହିଳାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ସାଧାରଣ ନାଗରିକମାନେ ସିଧାସଳଖ ଲାଭ ପାଇପାରୁଛନ୍ତି। ଏଭଳି ଏକ ଯୋଜନାରେ ବାର୍ଷିକ 12,000 ଟଙ୍କା ଯୋଗାଇ ଦିଆଯାଉଛି, ଅର୍ଥାତ୍ ମାସକୁ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଟଙ୍କା ପଠାଇବା ଆରମ୍ଭ କରିଦେଇଛନ୍ତି ସରକାର। ଏଥିରୁ କେଉଁମାନେ ଉପକୃତ ହୋଇପାରିବେ, ତେବେ ଚାଲନ୍ତୁ ଜାଣିବା। ଚଳିତ ବର୍ଷ ମାର୍ଚ୍ଚ 10 ତାରିଖରୁ ଏହି ଯୋଜନାରେ ମହିଳାଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଅର୍ଥମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ତେବେ ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ସରକାର। ଏହି ସ୍ୱତନ୍ତ୍ର ଯୋଜନାରେ ଆବେଦନ କରିଥିବା ବ୍ୟକ୍ତିଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଦିଆଯିବ। ଏଭଳି ଏକ ଯୋଜନା ନେଇ ପୂର୍ବରୁ ଦାବି ହୋଇ ଆସୁଥିଲା। ଦାବିଗୁଡ଼ିକ ସମାଧାନ ମଧ୍ୟ କରାଯାଉଛି। ଏହାପରେ ଗତ ମାର୍ଚ୍ଚ 10 ତାରିଖରୁ 1000 ଟଙ୍କା ଲେଖାଏଁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା କରାଯାଇଛି। ପ୍ରତି ମାସରେ ଏହି ରାଶି ମହିଳାଙ୍କ ଆକାଉଣ୍ଟକୁ ଆସୁଛି। ତେବେ ଚାଲନ୍ତୁ ଜାଣିବା କେଉଁମାନେ ଏହାକୁ ଆବେଦନ କରିପାରିବେ। ସାଧାରଣତଃ 21ରୁ 60 ବର୍ଷ ବୟସ୍କ ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହା ବ୍ୟତୀତ ଆବେଦନକାରୀଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହୋଇଥିଲେ ଏହି ଯୋଜନାରେ ଲାଭ ମିଳିବ ନାହିଁ। ତେବେ କେବଳ ବିବାହିତ ମହିଳାମାନଙ୍କୁ ଏହି ଯୋଜନାରେ ଲାଭ ଦିଆଯାଉଛି। ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଆଧାର କାର୍ଡ ଏବଂ ମହିଳାଙ୍କ ପ୍ୟାନ୍ କାର୍ଡ ଦାଖଲ କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ ରହିଛି। ସେହିଭଳି ମହିଳାମାନଙ୍କ ପାଖରେ ଏକ ମୋବାଇଲ ନମ୍ବର ରହିବା ମଧ୍ୟ ଆବଶ୍ୟକ। ସରକାରଙ୍କ ଅନୁଯାୟୀ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ଆର୍ଥିକ ସ୍ତରରେ ମଜବୁତ କରିବା ଏବଂ ପରିବାରରେ ନିଷ୍ପତ୍ତି ନେବାରେ ମହିଳାଙ୍କ ପ୍ରଭାବଶାଳୀ ଭୂମିକାକୁ ଉତ୍ସାହିତ କରିବା। ବିଧବା ଏବଂ ବିବାହିତ ବିଚ୍ଛେଦର ଶିକାର ମହିଳାମାନେ ମଧ୍ୟ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।